ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି। ଚଳଚ୍ଚିତ୍ର ଜଗତକୁ ଏକ ବଡ଼ ଝଟକା ଦେଇ ଚଳିତ ବର୍ଷ ଅନେକ ସେଲିବ୍ରିଟିଙ୍କର ଦେହାନ୍ତ ହୋଇଛି। ବର୍ତ୍ତମାନ ଲୋକପ୍ରିୟ ଅଭିନେତାଙ୍କର ଦେହାନ୍ତ ହୋଇଛି। ତେବେ ଏହି ପ୍ରସିଦ୍ଧ ଅଭିନେତା 66 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ମୃତ୍ୟୁ ଖବର ଦେଖି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ ତାଙ୍କର ସ୍ତ୍ରୀ ଏବଂ ଦୁଇ ପୁଅକୁ ଛାଡ଼ି ଚାଲିଯାଇଛନ୍ତି। 6 ଜାନୁଆରୀ 1957ରେ ଜନ୍ମଗ୍ରହଣ କରିଥିଲେ ଏହି ଲୋକପ୍ରିୟ ଅଭିନେତା। ତାଙ୍କର ପିତାମାତା ଛାଡ଼ପତ୍ର ହୋଇଯାଇଥିଲା। ହୁସେନ ତାଙ୍କ ମାଆଙ୍କର ଦ୍ୱାରା ପାଳିତ ହୋଇଥିଲେ। ହୁସେନ ଦି 50 ଡେଡ୍ ୱାରିରେ କାରଗିଲ କାହାଣୀକୁ ଏପରି ଭାବରେ ବର୍ଣ୍ଣନା କରିଥିଲେ ଯେ ଆଜି ପର୍ଯ୍ୟନ୍ତ କେହି ଶୁଣି ନାହାନ୍ତି। ସେ ମଞ୍ଚରେ ଯୀଶୁଖ୍ରୀଷ୍ଟ ସୁପରଷ୍ଟାର ଏବଂ ଦି ଲିଜେଣ୍ଡ ଅଫ୍ ରାମ ମଧ୍ୟ ଉପସ୍ଥାପନା କରିଥିଲେ। ତେବେ ଲୋକପ୍ରିୟ ଅଭିନେତା ଅମୟ ରାଜଙ୍କର ଦେହାନ୍ତ ହୋଇଛି। 66 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।